ମୋଟେ ପାଖରେ ପୁରାଏ। ବାଦଲର କଥା ଯେମିତି, କାମଟା ବି ସେମିତି। ସେ କାହା ପାଖରେ ଏପଟ ସେପଟ କଥା କହେନି କି କାହାଠାରୁ ଏପଟ ସେପଟ କଥା ଶୁଣେ।
ଜାଣି ବାଦଲ, କଥା ଯାଉଛି ନାରୀ ନିଆଁ। ନାରୀ ଜାତିକୁ ବିଶ୍ୱାସ କରିବା ଜମା ଉଚିତ ନୁହେଁ।
ଆରେ, ମୋ ମାଟା କଣ ବେ? ତୋ ଭଉଣୀଟା କଣ? ସେଇ ନାରୀ ପେଟରୁ ଜନ୍ମ ନେଇ ତୁ ନାରୀକୁ ଅବିଶ୍ୱାସ କରିବାକୁ କହୁଛୁ?
ତାହେଲେ ସେମାନଙ୍କୁ ତୁ ଜୋର କରି ଉଠେଇ ଆଣି ସେମାନଙ୍କ ଇଜ୍ଜତ ନଉଛୁ କଣ ପାଇଁ?
ମଜା କରୁଛି, ମଜା। ଖୁସି ପାଉଛି, ଖୁସି ଖୁସି। ବାଦଲର ବାପା ନାହିଁ କି ଭଉଣୀ ନାହିଁ। ସେ ଆସିଛି ଏକା, ଚାଲିଯିବ ବି ଏକା। କେବଳ ଖୁସି ମସ୍ତି ଦୋସ୍ତି କରି ଏ ଜୀବନଟାକୁ ଅଏସରେ ବିତାଇ ଦବ।
ଠିକ ଅଛି, ତୁ ତୋର ଯାହା କରିବା ଅଛି କର। ହେଲେ ଅଙ୍କିତା ଲାଗି ଆଜି ଆମର 50,000 ଟଙ୍କା ଲସ୍ ହେଇଗଲା। ଆଉ ଏଇ ନାରୀ ଲାଗି କାଞ୍ଚି ଅଭିଯାନ, ଏଇ ନାରୀ ଲାଗି କଳିଙ୍ଗ ଯୁଦ୍ଧ, ଆଉ ଏଇ ନାରୀ ଲାଗି ସୃଷ୍ଟି ଧ୍ୱଂସ। ତାହେଲେ ତୁ ଆମମାନଙ୍କୁ ରଖିଛୁ କାହିଁକି?
ଓ, stop it! କୁଆ କୁଆ କାନ୍ଦୁଥିବା ଶିଶୁଠାରୁ ଆରମ୍ଭ କରି ମଶାଣି ଯିବାକୁ ବସିଥିବା ବୃଦ୍ଧ ପର୍ଯ୍ୟନ୍ତ କେହି ଏ ବାଦଲ ପାଖରେ ଠିଆ ହେବାକୁ ସାହସ କରିବେ। ଆଉ ତତେ ଛାତିରେ ଧରିଦେଲି ବୋଲି ତୁ ମତେ ଜବାବ ଦଉଛୁ, ଜବାବ? ବାଦଲ, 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 ଆକାଶର ଘୋଷା ବାଦଲ, ବାଦଲ ଧରିଲେ ଚଣ୍ଡ, କୁଦାଳି ଧରିଲେ ନର ରାକ୍ଷସ।
ଠିକ ଅଛି ବାଦଲ, ମୋର ଭୁଲ ହେଇଗଲା, ମୁଁ ଆସୁଛି।
ଆରେ ବାଦଲ, ତମେ ଏଇଠି? ମୁଁ ସେପଟେ ମତେ ଖୋଜି କେତେ ଖୋଜୁଛି କହିଲ।
ବାଦଲର ଠିକଣା ଜାଗା ତ ଏଇଟା।
ଆରେ ବାବା, ତମେ ପରା ମତେ କହିଲେ ସେ ଭଙ୍ଗା ପାଚେରୀ।
ହିନ୍ଦୁ ଲୟର ନୁହେଁ, ମିଛ କହିବା ତା ଜାତକରେ।
ହଁ, ହେଲା ବାବା ହେଲା,
ଡାର୍ଲିଂ ଅଙ୍କିତା, ସତରେ ଅଙ୍କିତା, ତମେ ମୋ ଆଖିର ସ୍ୱର୍ଗରଠୁ ପାରିଜାତଠୁ ଆହୁରି ସୁନ୍ଦର।
ଏଇ ଦେଖ, ଏଇ ଡାଡି ଆସିଲେଣି। ଆରେ ଛାଡ଼ ନା।
ଆସନ୍ତୁ, ଏଥିରେ ଭୟ କରିବାର କାହିଁ ଅଛି? ତମ ଡ୍ୟାଡି ତ ମୋ ସହିତ ମିଶିବା ପାଇଁ ତମକୁ ଲାଇସେନ୍ସ ଦେଇଛନ୍ତି।
ଆରେ ବାବା, ସେଇଟା କେବେ ହୁଏ? ମୁଁ ଏଥର ଆସୁଛି।
ମାନେ ଆଜି
Hello, Badal. How are you?
Fine. ଆଉ ଆପଣ?
ତମେ ଯେତେବେଳେ ଅଛ, ମୋର ଆଉ ଅସୁବିଧା କଣ?
ଆଗ କୁହନ୍ତୁ, ଆପଣଙ୍କ ବିଜନେସ୍ କେମିତି ଚାଲିଛି?
ଓଏ, କିନ୍ତୁ ମୋ ପାଇଁ ଗୋଟେ ଅସୁବିଧା ଦେଖାଦେଲାଣି।
ସୁବିଧା?
ହଁ ତ ବିବେକ ଗୋଟେ ଦିନ ମଜୁରିଆ ଝିଅକୁ ଭଲ ପାଉଛି, ଯାହାର ଗୋଟେ ଭାଇ ପର ଘରେ ଚାକର ଅଛି।
କିନ୍ତୁ ତାର ତ ଆଉ ଗୋଟାଏ ଭାଇ ୟୁନିଭର୍ସିଟିର ଟପର, ଫ୍ୟୁଚରରେ ବଡ଼ ସର୍ଭିସ କରିପାରିବେ।
ଫ୍ୟୁଚରକୁ ଆଖି ଆଗରେ ରଖି ବର୍ତ୍ତମାନ କାମ କରିବାକୁ ମୁଁ ପସନ୍ଦ କରେନି।
ଠିକ ଅଛି, ବାଦଲ ବି କାହା ପର୍ସନାଲ ଲାଇଫରେ ମୁଣ୍ଡ ଖେଳିବାକୁ ପସନ୍ଦ କରେନି। ତାକୁ ଯାହା କାମ ଦିଆଗଲା, ସେ କାମ ସେ ନିଶ୍ଚୟ କରିବ।